ପାଇଁ ଟିମ୍ ଇଣ୍ଡିଆର ଘୋଷଣା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ ଇଣ୍ଡିଆ ପକ୍ଷରୁ ହୋଇଛି ଘୋଷଣା। ଦିନିକିଆ ମ୍ୟାଚ୍ ପାଇଁ 15 ଜଣିଆ ତାଲିକା ଘୋଷଣା କରିଛି ଟିମ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆର ଅଧିନାୟକ ହୋଇଛନ୍ତି ଶୁଭମନ ଗିଲ। ଶ୍ରେୟସ ଆୟର ହେଲେ ଉପ ଅଧିନାୟକ। ଟିମ୍ରେ ରୋହିତ ଓ କୋହଲି ମଧ୍ୟ ସାମିଲ ଥିବା ନେଇ ମିଳିଛି ସୂଚନା। ତେବେ ଏହି ଦିନିକିଆ ମ୍ୟାଚ୍ରେ ଯଶପ୍ରୀତ ବୁମରାଙ୍କୁ ମିଳିଲାନି ସ୍ଥାନ। ଧ୍ରୁବ ଜୁରେଲ ଏବଂ ଅକ୍ଷର ପଟେଲ ଦଳରେ ସାମିଲ ହୋଇଥିବା ନେଇ ଜଣାପଡ଼ିଛି। ଟି20 ପାଇଁ ସୂର୍ଯ୍ୟକୁମାର ୟାଦବ ଅଧିନାୟକ ହୋଇଥିବା ବେଳେ ଟି20 ପାଇଁ ଶୁଭମନ ଗିଲ୍ ଉପ ଅଧିନାୟକ ଭାବେ ବିବେଚିତ ହୋଇଛନ୍ତି। ତେବେ ଏହି ଯାହା ସୂଚନା ମିଳୁଛି, ଅଷ୍ଟ୍ରେଲିଆ ପାଇଁ ଟିମ୍ ଇଣ୍ଡିଆର ବଡ଼ ଘୋଷଣା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ ଇଣ୍ଡିଆ ପକ୍ଷରୁ ହୋଇଛି ଘୋଷଣା। ତେବେ ଦିନିକିଆ ମ୍ୟାଚ୍ ପାଇଁ 15 ଜଣିଆ ତାଲିକା ଘୋଷଣା ହୋଇଛି। ଟିମ ଇଣ୍ଡିଆ ଅଧିନାୟକ ହେଲେ ଶୁଭମନ ଗିଲ୍, ଶ୍ରେୟସ ଆୟର ହେଲେ ଉପ ଅଧିନାୟକ। ତେବେ ଟିମ୍ରେ ରୋହିତ ଓ କୋହଲି ମଧ୍ୟ ସାମିଲ ଥିବା ସୂଚନା ମିଳିଛି। ଦିନିକିଆରେ ଯଶପ୍ରୀତ ବୁମରାଙ୍କୁ କିନ୍ତୁ ମିଳିଲାନି ସ୍ଥାନ। ଧ୍ରୁବ ଜୁରେଲ ଓ ଅକ୍ଷର ପଟେଲ ଦଳରେ ସାମିଲ ଥିବା ନେଇ ଜଣାପଡ଼ିଛି। ତେବେ ଟି20 ପାଇଁ ସୂର୍ଯ୍ୟକୁମାର ୟାଦବ ଅଧିନାୟକ ହୋଇଥିବା ବେଳେ ଟି20 ପାଇଁ ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଭାବରେ ବିବେଚିତ କରାଯାଇଛି।